କିଛି ହାତ ନି ଲଗେଇ ତାହାକେ, କିଛି ନି କରି, ଖାଲି ଆମକେ ନ୍ୟାୟ ଦରକାର ବୋଲିକରି। ମାନେ ପଇସା ମାଗି, ମତେ ପଇସା ମାଗିଲେ, ତୁଇ ପଇସା ଦେଲେ 40-50 ହଜାର ଟଙ୍କା ଦେବୁ ବେଲେ ରହିପାରବୁ, ନି ହେଲେ ରହି ନି ପାରୁ ବୋଲିକରି କହିଲେ। ମୁଇଁ ଗରିବ ଲୋକ ଆଜ୍ଞା, କେନ୍ ଆଡ଼ୁ ପାଇମି ପଇସା ଯେ ତାହାକେ ଦେମି? ଆଉ ମୁଇଁ ସେ କାମ କର୍ମି? ସେ କାମ ମୋର୍ ଠାନ୍ଲେ ମୁଇଁ ବିନା ସାଇନ୍ ବି କରିଛେ ଆଜ୍ଞା, ଇଣ୍ଟରଭ୍ୟୁ ଦେଇକରି ବି ପାସ୍ କରିଛେ। ସେ ମତେ ଛଡ଼େଇ ନେଇଯାଇଛନ୍। ସେ କାମରେ ମୁଇଁ ଅଭିଯୋଗ କଲା ବେଲକେ କିନି ଚେକି କରି ଆଉ ଉଲ୍ଟା କିନି ମତେ ପଇସା ଦେଲେ ଯେ ତୁଇ ରହିପାରବୁ ବୋଲିକରି କହୁଛନ୍। ମୁଇଁ ଗରିବ ଲୋକ ଆଜ୍ଞା, କେନ ପାଇମି ପଇସା? ମୁଇଁ ତ ଭୂତି କରି କରି ଚଲୁଛେ ଆଜ୍ଞା।
ଲଲିତା ସାହୁ, ମୁଇଁ କାଁସଡ଼ା ପଞ୍ଚାୟତର EC member ଆଉ ଉପସଭା। ଆମର ପଇସା ସବୁ ସେ ଖେଇଦେଲା ଆଜ୍ଞା, ଆଉ ଆମକୁ କିଛି ଇଟା ହିସାବ କିତାବ ନି ଦେଲା। ସେଥିର ଲାଗି ଆମେ ସବୁ କଲେକ୍ଟର ଅଫିସ୍ ବି ଯାଇଥିଲୁ, BDO ଠାନ୍ ବି ଯାଇଥିଲୁ, ଆମେ ସବୁ ଆଡ଼କେ ବି ଯାଇଛୁଁ, ଆଉ କିଛି ଆମକୁ ସେ ହିସାବ ନି ଦେବାର୍ ବେଲେ ସେଥିର ଲାଗି ଆମେ ଅଭିଯୋଗ କରିଛି।
କିଏ ଖାଇଦେଲା?
VLC madam ଖେଇଛନ୍ ଆଜ୍ଞା।
କେନ୍ତା କରି ସେ ସିଲ୍ ସବୁ ସାଇନ୍ ତ ତମର ନଥିବା କଥା?
ହଁ, MBK ଆଉ VLC ଖେଇଛନ୍ ଯେ ସେ ସିଲ୍ ମୋହର ତ ତାର୍ ନ ଅଛେ, ଆଉ ଆମକୁ ତ କେବେ ବି ନି ଦେବାର୍। 2017ରୁ ଇଟା ଆମର୍ ପଞ୍ଚାୟତ ଗଢ଼ା ହେଲାନ, SHG ଆମର୍ ସବୁ ହେଟା ହେଲାନ, ଆଉ ଆମକୁ କିଛି ନି ଦେବାର୍ କି ହିସାବ ବି ନି ଦେବାର୍ କିଛି।
ମୋ ନାଁ ସୌଦାମିନୀ ତ୍ରିପାଠୀ, କାଁସଡ଼ା ଗ୍ରାମ ପଞ୍ଚାୟତ ଆଉ ମିଶନ ମହାଶକ୍ତିରେ ମୁଁ EC member ଭାବରେ ଅଛେ। ପରଦିନ ଆମେ 15-16ଟା EC member ଯାଇଥିଲୁ ବ୍ଲକରେ, ଆମର ପାଇକମାଲ ବ୍ଲକରେ। ଆମର ବିଧାୟକ ବର୍ଷା ସିଂ ବରିହା ଆସିଥିଲେ, ଆଉ ଆମର କାଁସଡ଼ା ଗ୍ରାମ ପଞ୍ଚାୟତର ଆମର ଭାଇସ୍ ଚେୟାରମ୍ୟାନ୍ ସଞ୍ଜୀବ ବରିହା ଥିଲେ, ଆଉ ଆମର ବ୍ଲକ ଚେୟାରମ୍ୟାନ୍ ଭାବନା ସିଂ ବି ଥିଲେ। ବେଲେ ଆମେ ସୋର ପାଇଲୁ ଯେ ଆମେ ହେଲାନ ଆଜ୍ଞା, ଆମେ 6 ମାସ ହେଲାନ ଆମେ ଇଥିର୍ ଲାଗି ମିଶନ ଶକ୍ତି ନିକେ ଯାଇଥିଲୁ, କଲେକ୍ଟର ଅଫିସ୍ ନିକେ ବି ଯାଇଥିଲୁ, ବ୍ଲକ ନିକେ ବି ବହୁତ ଥର ଗଲୁ, BLC ନିକେ ବି ଗଲୁ। BLC ନିକେ ସର୍ବପ୍ରଥମେ ତ ଗଲୁ ଯେ ସେ ବୋଇଲେ ତମେ ଏଇଟା ତୁଚ୍ଛାଟାକେ ତାର ମାନେ ନାଁ ଧରିକିରି ଏଇଟା କହୁଛ ଆମର MBKର, ଆଉ ତୁମର ନାଁ ଥିନ୍ ମୁଇଁ କେସ୍ କର୍ମି ବୋଇଲି। କେସ୍ କର୍ମି ଯେତେବେଲେ ବୋଲିକିରି କହିଲେ ବେଲକେ ଆଜ୍ଞା ଆମେ ସବୁ CRP ଏଇଟା ଆମର ସବୁ EC member ମାନେ କଥା ହେଲୁ। ଆମର ତ ବ୍ଲକର ଯଦର ବି BLC ଆମକୁ ଏନ୍ତା କଥା କହିଲେ ନା ବୋଲେ ଯାଉଁ ଆମେ ମିଶନ ଶକ୍ତି ନିକେ ଯାଉଁ ବୋଇଲୁ ଆଜ୍ଞା। ଆଉ ଆମେ ଭୁବନେଶ୍ୱର ନିକେ ଗଲୁ। ଭୁବନେଶ୍ୱରନୁ ଯେତେବେଲେ ସବୁ କଥା କହିଲୁ ବେଲକେ ଆମର DRD ଅଫିସରୁ DPM ଆଜ୍ଞା ଆଇଥିଲେ, PD ଆଜ୍ଞା ଆସିଥିଲେ, BLC ଥିଲେ, ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ବି ଥିଲେ। ସବୁ ପୁଙ୍ଖାନୁପୁଙ୍ଖ ଆଜ୍ଞା ଆମେ କଥା ସବୁ ଜଣା ପଡ଼ଲା ଯେ ସବୁ ଡୁପ୍ଲିକେଟ୍ ବାହାରିଲା। ଆଉ ଆମର ପାରିଶ୍ରମିକ ଭତ୍ତା ବି ତାର ମାନେ ଆଜ୍ଞା 3000 ଟଙ୍କା ଲେଖା ପକେଇଥିଲେ ଆମର ପାସବୁକ୍ ନୁ, 2000, 1500 ଲେଖା ସମସ୍ତଙ୍କନୁ ଅସୁଲ କରିକିରି ଆମର MBK ମାଗିକିରି ନେଲେ। ଯେ କାଁ ଥିର୍ ଲାଗି ନଉଛ ଦିଦି ବୋଲିକିରି ଯେତେବେଲେ କହିଲୁ ବେଲକେ ନାଇଁ, BLC ମାଗିଛି, ଆଉ ତମର ତ ଟୁ ଡାଏରୀ ଦରକାର ପଡୁଛେ, BLC ସେଟା କହିଛନ୍, ଆଉ ସେମାନେ କାଁ କାମ କରୁଛନ୍ ଯେ ସେମାନେ 3000 ଲେଖା ନେବେ, ଆଉ 1500 2000 ଲେଖା ମାଗି ଆନବ ବୋଲିକିରି କହିଲେ ଆଜ୍ଞା। ଆଉ 1500 2000 ଲେଖା ଆମେ ଦେଲୁ। ସେ କଥା ଲାଗି ତ ଆମେ ଗଲୁ ଆଜ୍ଞା BLC ନିକେ ଯେ ଆମକୁ ଥାନା ପୁଲିସ ଦେଖାଲେ। ତାରପରେ ଆମେ ଆମର ତ ସବୁ ଯେତେବେଲେ ଅସହାୟ ହେଇଗଲୁ ଯେ ଆଜ୍ଞା ଆମେ ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା ନିକେ ଗଲୁ, ଆଉ ଆଜ୍ଞା ଆମେ କେନ୍ତା କର୍ମୁ, ଆମକୁ ନ୍ୟାୟ ଦିଅ ବୋଲିକିରି କହିଲୁ ଯେ ସେ ଆସିଲେ। ଆଉ ଆମର ପଞ୍ଚାୟତରେ 22 ତାରିଖ ଦିନ ମିଟିଂ ହେଇଥିଲା। 22 ତାରିଖ ଦିନ ଆଜ୍ଞା ସମସ୍ତେ ତାର ମାନେ ପଞ୍ଚାୟତର ବି ଥିଲେ, ଆଉ ସେଟାକେ କୁହା ହେଲା ଏଇଟା ତ ଭଲ୍ କାମ ନି, ସେ ଏନ୍ତା ନାଇଁ କରବାର୍ କଥା ବୋଲିକିରି ବି କହିଲି ଯେ ମୁଇଁ ନାଇଁ କରି ନାଇଁ କରି ବୋଲିକିରି ଜିଦି କଲା ଆଜ୍ଞା। ଯେ ତାରପରେ ଆମର ଭାଇସ୍ ଚେୟାରମ୍ୟାନ୍ ବୋଇଲେ କିଏ କିଏ ତୁମେ ତାର ମାନେ ଆମର MBK ରଖବାର୍ ଲାଗି ଚାହୁଁଛ ବୋଲିକିରି କହିଲେ ଯେ ଆଜ୍ଞା 3ରୁ 5 ଜଣ ଭିତରେ ବାହାରିଲେ। ଆଉ କିଏ କିଏ ତାକେ ଅଲଗାବାର୍ ଲାଗି ଚାହୁଁଛ ବୋଇଲେ ଯେ ଆଜ୍ଞା ନେହେଲେ ବି 300-400 ନୁ ଲୋକ୍ ହାତ ଟେକଲେ ଯେ ଆମେ ତାକେ ରଖବାର୍ କେ ନାଇଁ ଚାହୁଁ। ଆଉ ଗୁଟେ ଗୁଟେ SHGରୁ ଆଜ୍ଞା ଯେନ୍ ଲୋନ୍ ଆମର ଫାଇନାନ୍ସ ହଉଛେ ମାନେ 500 1000 ଲେଖା ବି ନଉଛନ୍ ଯେତେବେଲେ ଚେକ୍ କାଟଲା ବେଲକେ। ଆଉ ଆମର ତ ପ୍ରେସିଡେଣ୍ଟ ନେ ଥାଇ ଆଜ୍ଞା ସରୋଜିନୀ ଶବର, ସେ ତ ଦାଦନ ଖଟି ଯାଇଥିଲେ, ଜେଲରେ ବି 3 ମାସ ଥିଲେ। ବେଲେ ଆମେ ଶୁନବାର୍ କେ ପାଇଲୁ, ଆମକୁ ତ 5 ବରଷ ହେଲାନ କେବେ ଆମକୁ ମିଟିଂ ନେ ଡାକି, ତାର ଘରେ ମିଟିଂ କରିକିରି ସବୁ ବିଲ୍ ପତର ଯେତ୍କି ବି ଆମର ମିଶନ ଶକ୍ତିରୁ ଆସୁଥିଲା, ଟ୍ରାକ୍ଟର, ପାୱାର ଟିଲର, ଯାହା ଯାହା ବି ଉଷୋ ମସିନ୍, ଧାନ ସିଝା ଗନ୍ ଠାନୁ ଯେନ୍ଟା ବି ଆମର SHG ମାନଙ୍କର ଲାଗି ସୁବିଧା ଥିଲା, ସବୁ ସେ ନିଜେ ରଖିଛେ ଘରେ। ସେ ସବୁ ଆମେ ଯେତେବେଲେ ପ୍ରତିବାଦ କଲୁ ବେଲକେ ଯ ଜାଣା କରବ କରବ ଯ, ମୋର୍ ନାଁ ତିନ୍ ହାଇକୋର୍ଟ କରବ ଯ, ତମକୁ କିଏ ପଚରେ ଏନ୍ତା EC member ମାନକେ ବୋଲିକିରି ଆଜ୍ଞା ଆମକୁ ଯେତେବେଲେ ଦୁର୍ବ୍ୟବହାର କଲା ବେଲକେ ଆମେ MLAର ସାହାଯ୍ୟ ନେଇକିରି ଆଜ୍ଞା ଆମେ ଏଇଟା ଯାଇଥିଲୁ ବ୍ଲକ ନିକି। ବ୍ଲକ ନିକେ ଯେତେବେଲେ ଗଲୁ ବେଲକେ ଆଜ୍ଞା ବେଲେ ତମର କଥା ହେତ୍କି ଦିନୁ ନେ ଡିସିଜନ୍ ହେବା ତାର୍ ନାଇଁ ସାର୍, ଆମର କଥା ତ କିହେ ନେ ଶୁନବାର୍ ବୋଇଲୁ ବେଲକେ BLC କେ ଫୋନ୍ କରିକିରି ଡାକଲି ଆଜ୍ଞା, କେନ ମିଟିଂ ହଉଥିଲା ଯେ ଆମେ ତ ନାଇଁ ଜାନି, ମିଟିଂ ହଉଛେ ମୁଇଁ ଯାଇ ନାଇଁ ପାରେ, ଆଉ 10 ମିନିଟ୍ ମତେ ମିଟିଂ ଲାଗ୍ବା ବୋଇଲି।
ବେଲକେ ବିଡ଼ିଓ ବି କହିଲେ 10 ମିନିଟ୍ ତ ଲାଗ୍ବା, ସବୁ ତ ତମର ମିଟିଂ ସରିଗଲାନ, ବେଲେ ତମେ ଟିକେ ଆସ, ଏଇଟା କାଁସଡ଼ାର ପ୍ରୋବ୍ଲେମ୍ ବହୁତ ହେଇଯାଇଛେ ବୋଲିକିରି କହିଲେ। ବେଲକେ ଆଜ୍ଞା ତାରପରେ ବିଏଲସି ଆସିଛନ୍। ବିଏଲସି ଆସିଲେ ବେଲକେ ଆମର ବିଧାୟିକା ବେଲେ ଏତେ ଦିନ ହେଲାନ, ଏତେ ଆଜ୍ଞା ମାନେ ଥିଲ, ଏତେ ଆପତ୍ତି ଅଭିଯୋଗ ହେଲାନ, ତମେ ଏମାନଙ୍କର ଡିସିଜନ୍ କରେଇଦେବାର କଥା, କେଁ ହେଲା ଯେ ତମେ ଡିସିଜନ୍ ନେ କରାବର ବୋଲିକିରି ହେତ୍କି କହିଲେ। ଆଉ ଇସି ମେମ୍ବର ସାଙ୍ଗେ ତୁମେ କଥାବାର୍ତ୍ତା ହ ବୋଇଲେ। ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ଆମର ସଞ୍ଜୀବ ବରିହା ଆଉ ଆମର ଚେୟାରମ୍ୟାନ୍ ଭାବନା ସିଂ ଆଉ ଆମର ଏମଏଲଏ ବିଡ଼ିଓ ସାଙ୍ଗେ ଉଠିକିରି ବିଡ଼ିଓ ଅଫିସ୍ ଗଲେ ଆଜ୍ଞା। ଆଉ ଆମେ ଯେତ୍କି ଇସି ମେମ୍ବର ମାନେ ଥିଲୁ, ଆମେ ତାକର ସାଙ୍ଗେ କଥାବାର୍ତ୍ତା ହଉଥିଲୁ। ବେଲକେ ସେ ଦବେଇକିରି କହିଲେ, କାଣା ମୋର୍ ନାତିନ୍ ତମେ ମିଶନ ଶକ୍ତି ଯାଇପାରିଲ, କଲେକ୍ଟର ଅଫିସ୍ ଯାଇପାରିଲ, କିଏ ତୁମର କଥା ଶୁଣବା? ଯ ମୁଇଁ ତୁମର କଥା ନାଇଁ ଶୁନେ, ମୋର୍ ଜାଣା କରବ କରବ ବୋଲିକିରି କହିକିରି ଯେତେବେଲେ ଉଠିକିରି ପଲାଲେ ଆଜ୍ଞା, ଯେନ୍ ଆମର ଚେୟାରମ୍ୟାନ୍ ବସିଥିସନ୍ ଏନ୍ତା ଗେଟ୍ରେ ପଲଉଥିଲେ ବେଲକେ ଆଜ୍ଞା ଆମେ ସବୁ ଇସି ମେମ୍ବର ମାନେ ଯାଇକିରି ଆମେ ହାତ ଏନ୍ତାକୁ ଛେକି ହେଲୁ। ନାଇଁ ଦିଦି, ତୁମର ନ ସବୁ କଥା ରହିଲା, ଯେନ୍କେ ଗଲେ ବିଏଲସି ଜାନବା ବୋଲିକିରି କହୁଛନ୍, ତୁମେ ଆଜି ଆମକୁ ନିଏ ଦେଲେ ଯାଇକିରି ଆମେ ତମକୁ ଛାଡ଼ମୁ, ନହେଲେ ବେଲ୍ ବୁଡ଼ି ଯିବା ପଛେ ଇନ ଆମେ ବସିଥିମୁ ବୋଲିକିରି ଏତ୍କି କହିଲୁ ଆଜ୍ଞା। ଗଗା କିଲ୍ଲାଟା ହେଇଛୁ ଆଜ୍ଞା, ଆମେ ହାତ ନେ ଲଗେଇ କି ଏତ୍କି ସମୟ ନ ଆମର ସଞ୍ଜୀବ ବରିହା ବି ନେଥି, ବିଡ଼ିଓ ଅଫିସ୍ ନଥିଲି। ଆଉ ଏଇଟା ସବୁ ମନଗଢ଼ା କାହାଣୀ ଆଜ୍ଞା। ସବୁବେଲେ ଖାଲି ଏମବିକେର ସପୋର୍ଟ ଚାଲିଛନ୍। ବ୍ୟାଙ୍କ ଆମର କୃଷି ମିତ୍ର, ପ୍ରାଣୀ ମିତ୍ର, ନିରୀହ ଝିଅମାନେ ବି ଇଣ୍ଟରଭ୍ୟୁ ଦେଇକିରି ପାସ୍ କରିଥିଲେ, ତାହାକେ ଖସରେ ଦିଆ ହେଇକିରି ଆଜ୍ଞା 40,000 50,000 ଲେଖା ତମେ ଦେବ ବେଲେ ରହିବ ବୋଲିକିରି କହିଲେ। ସେଥିର୍ଲାଗି ଆମେ ତାଙ୍କର ବିରୋଧ କରିଛୁ ଆଜ୍ଞା। ଇଥିର୍ଲାଗି ଏମବିକେ କେ ଅଲଗା ଯାଉ। ଆଉ ଆମର ପ୍ରେସିଡେଣ୍ଟ ବିନା ତାର ମାନେ ଦାଦନ ଖଟି ଯାଇଥିଲେ, ଆମର ମଞ୍ଚକେ ବି ନି ଜଣେଇ, ଇସି ମେମ୍ବର ମାନକେ ବି ନି ଜଣେଇ, ଆମର ଯୁଗ୍ମ ଆମର ଥିଲେ ଆମର ଭାଇସ୍ କାଣା କି ପ୍ରେସିଡେଣ୍ଟ ଥିଲେ, ତାହାକୁ ବି ନି ଜଣେଇ ଆଜ୍ଞା। ଆଉ ସେମାନେ ଦାଦନ ଖଟି ପଲେଇ ଗଲେ। ଏମାନେ ଡୁପ୍ଲିକେଟ୍ ଜାଲି କରି କରି ତାର ମାନେ ଦସ୍ତଖତ ଦେଇକିରି ସେହି ଦିନ 2020ରେ ତାର ମାନେ ଲୋନ୍ ବଣ୍ଟା ହେଇଛି। ସେଟା ବି ଅଡିଟ୍ କରାଯାଉ। ଆଉ ସର୍ବପ୍ରଥମେ ଏମବିକେ, ବିଏଲସି ଆଉ ସରୋଜିନୀ ଶବରକେ ଇଥିନ୍ ବହିଷ୍କାର କରାଯାଉ ଆଜ୍ଞା। ଇଥିରେ ଆମେ ଆପଣଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରୁଛୁ ଯେ ଆପଣ ହିଁ ନିଏ ଦେବେ।
ପାଇକମାଲ ପଞ୍ଚାୟତ ସେ କାସଡ଼ା ପଞ୍ଚାୟତର ସେଟା ଆକ୍ଚୁଆଲି ସେନ ପଇସାର କାଣା ହେରଫେର କରିଛନ୍ ତାଙ୍କର ଏମବିକେଟା। ତ ସେ ଲେଡ଼ିଜ୍ ମାନେ ମୋର୍ ପାଖେ 3 ମାସ ଆଗରୁ ଆସିଥିଲେ, ଆଉ ଆକ୍ଚୁଆଲି ତାଙ୍କ କମ୍ପ୍ଲେନ୍ଟା 6 ମାସ ଆଗରୁ ସେମାନେ ଗ୍ରିଭେନ୍ସ ଦେଲେନ ଆମର୍ ତାଙ୍କର ଯେନ୍ ଅଧିକାରୀ ଅଛନ୍ ତାହାକୁ। ତ ସେ ବୋଧେ ନାଇଁ ଶୁଣିଲେ, ତ 3 ମାସ ଆଗରୁ ସେମାନେ ମୋର୍ ପାଖକେ ଆସିଥିଲେ। ମୁଇଁ ବି ସେମାନକେ କହିଥିଲି କି ଜଲ୍ଦି ସେମାନେ ଷ୍ଟେପ୍ ନଉନି ତାର ଉପରେ କହିକିନା, ବଟ୍ ସେମାନେ କହୁଛନ୍ ପ୍ରୋସିଜର୍ ହିସାବରେ ଆମେ ଯାଉଛୁଁ ଯାଉଛୁ, ବଟ୍ 3 ମାସ ହେଇଗଲାନ, ସେ ଜିନିଷଟା ନାଇଁ ହେଇପାରବା ବେଲେ ମା' ମାନେ ଟିକେ ବହୁତ ରାଗରେ ଅଛନ୍ ଇହାନି। ସେଦିନ ବ୍ଲକ୍ ଅଫିସ୍ରେ ବି ଏଟା ପାଟିତୁଣ୍ଡ ହେଇଯାଇଥିଲା, ଆଉ ଯେନ୍ ବିଭାଗୀୟ ଅଧିକାରୀ ଥିଲେ ତାହାକୁ ଅଟକେଇ ଦେଇଥିଲେ ସେମାନେ। ମୁଇଁ ନିଜେ ଏକା କବାଟ ଖୋଲିକିନା ତାହାକୁ ବାହାର କରିଥିଲି ସେ ଭିତରୁ। ତ ସେଟା ସେନ୍ତା ହେଇଥିଲା। ଯଦି ଆମର ଯେନ୍ ବିଭାଗୀୟ ଅଧିକାରୀ ମାନେ ଅଛନ୍ ନିଜର କାମ ଠିକ୍ ସେ ନି କରବେ, ତ ଅବଭିୟସଲି ସେଟା ମା' ମାନେ ବହୁତ ହଇରାଣ ହେବେ ସେ ଜିନିଷରେ।
ମ୍ୟାମ୍, ଆଉ ଗୋଟେ ବି ମାନେ ଅଭିଯୋଗଟେ ଆସିଥିଲା କି ସେନୁ ଗୋଟେ ଲେଡ଼ିଜଟେ ଅଛନ୍, ସେ ଯିଏକି କଣ୍ଟିନ୍ୟୁ ସେନୁ 2018 ନୁ କାମ କରୁଛନ୍, ବାକି ସେଥିରେ ଲେଖା ହେଇଛି କି ସେ ଆଉ କରି ମାନେ କାମ କରିନି ଆସିବ, ତାଙ୍କର ବଦଲାରେ ଆଉ ଜଣକେ କାମ ଦିଆହେଇଛି। ତ ସେଟାକେ ନେଇ କାଣା କହିବେ?
ନାଇଁ, ସେ ଜାଗାରେ ଏନ୍ତା ବି ହେଇଛେ କି ଇହାନି ଜଣେ ଗୋଟେ ଏମବିକେ ବାହାର କରବାର୍ ଲାଗି ସେମାନେ ପ୍ରୋସିଜର୍ ଯାଉଛୁ କହୁଛନ୍, 6 ମାସ ହେଇଗଲାନ, ସେ ପ୍ରୋସିଜର୍ ନାଇଁ ଏଣ୍ଡ ହେବାର୍ ତା। ବଟ୍ ମୋର୍ ନଜରରେ ହେନ୍ତା ଦୁଇ ଚାରିଟା ବି କେସ୍ ଆସିଥିଲା ଯେନ୍ଟା ମୁଇଁ ନିଜେ ଏକା କହିଥିଲି କି ଏନ୍ତା ନାଇଁ କର କି ନାଇଁ। ମାନେ ନିଜର ଇଚ୍ଛାରେ ଇସି ମେମ୍ବର ମାନକେ ଚେଞ୍ଜ କରିଦଉଥିଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ମାନକେ ଚେଞ୍ଜ କରିଦଉଥିଲେ। ତ ସେଟା ଆମେ ସିଧା ସୁଜାତା କାର୍ତ୍ତିକେୟନ ପାଣ୍ଡ ଯେନ୍ ଅଛନ୍ ତା ମ୍ୟାଡ଼ାମକୁ କହିଥିଲୁ, ତ ସେଟା ବନ୍ଦ ହେଇଥିଲା ସେ ଜିନିଷଟା। ପରେ କାଣା ହେଲା, ଏବେ ସେ ନିଜର ଇଚ୍ଛାରେ ବୋଧେ ସିଆର୍ପି ମାନକେ ମୋର୍ ନଜରକେ ଆସିଛେ ୱିଦାଉଟ୍ ପ୍ରୋସିଜର୍ ଦୁଇ ତିନିଟା ସିଆର୍ପି କେ ଚେଞ୍ଜ କରାହେଇଛି। ଅଗର ଦୁଇ ତିନିଟା ସିଆର୍ପି କେ ୱିଦାଉଟ୍ ପ୍ରୋସିଜର୍ ଚେଞ୍ଜ କରଛନ୍, ତ ସେଟା ବହୁତ ଭୁଲ ଜିନିଷ ହେ। ଆଉ ଗୋଟେ ଏମବିକେ ବାହାର କରବାର୍ ଲାଗି ଏତେ ଟାଇମ୍ କେନ୍ତା ଲାଗୁଛେ, ସେଟା ମୁଇଁ ବି ନାଇଁ ଜାନି।
ଦୀର୍ଘ 5 ବରଷ ହେଲାନ ପ୍ରେସିଡେଣ୍ଟର ବିନା ସିଲ୍ ସିଗ୍ନେଚରରେ ସେମାନେ ସେ ନିଜେ ସିଲ୍ ସିଗ୍ନେଚର ରଖିଛନ୍ ଆଉ ପ୍ରେସିଡେଣ୍ଟର ମାନେ ବ୍ଲାଙ୍କ ସାଇନ୍ ରଖିକରି ସେଟାକେ କାମ ମାନେ ପଇସା ୱିଡ୍ର କରୁଛନ୍।
ହଁ, ସେଟା ବି ହେନ୍ତା ହେଇଥିଲା କି ସେ ନିଜର ଘରରେ ବୋଧେ ପାୱାର ଟେଲର, ତାପରେ ପ୍ରେସିଡେଣ୍ଟ ସେକ୍ରେଟାରୀର ସିଲ୍ ସିଗ୍ନେଚର ସବୁ ରଖିଛନ୍। ଆଉ ଇ କେସ୍ଟା ଆକ୍ଚୁଆଲିରେ ଆମେ 3 ମାସ ହେଲାନ ମୁଇଁ ବି କହିଲିନ ସେ ଯେନ୍ ବିଭାଗୀୟ ଅଧିକାରୀ ଅଛନ୍ ସେ ମ୍ୟାଡ଼ାମକେ, ବଟ୍ ସେ ପ୍ରୋସିଜର୍ ଏକା ଆଗକେ ନାଇଁ ବଢ଼ାବାର୍। ଆଉ ଧୀରେ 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 ଏନ୍ତା ନାଇଁ ହେବାର୍ ସେନ୍ତା ବିଭିନ୍ନ ବାହାନା କରୁଛନ୍, ଯେନ୍ଥିରେ ଅବଭିୟସଲି ସେଟା ଇହାନି ମା' ମାନକେ ହ୍ୟାମ୍ପର କରୁଛେ ସେ ଜିନିଷଟା। ସେମାନେ ବି 6 6 ମାସ ଯଦି ଗୋଟେ କାମ ଲାଗି ଗୋଟେ ଜଣେ ତାଙ୍କୁ ନ୍ୟାୟ ମାଗି ଯାଉଛନ୍ ସେମାନେ ନା, ତ ସେମାନକେ ନ୍ୟାୟ ନାଇଁ ମିଲବାର୍। 6 ମାସ ହେଲାନ ଯେ ସେମାନେ ଇ ଅଫିସ୍ ସେ ଅଫିସ୍ ସେ ଅଫିସ୍ ଯାଉଛନ୍ ବେଲେ ଅବଭିୟସଲି ସେଟା ରାଗ ବାହାରିବା ତାଙ୍କର ଯେନ୍ତା କରି ହେଲେ। ଆଉ ଜଣେ ଗୁଟେ ଦୁଇଟା ଲେଡ଼ିଜ୍ ନାଇଁ, ସେଟା 200-300ଟା ଲେଡ଼ିଜ୍ ଅଛନ୍, ସେମାନେ ଗୁଟେ ପଞ୍ଚାୟତ ପୁରା ଅଛନ୍। ଆଉ ଏଇଟା ଗୁଟେ ପଞ୍ଚାୟତର କଥା ବାହାରକେ ଆସିଛେ, କେ ଜାନେ ଏନ୍ତା ଆହୁରି କେତେଟା ପଞ୍ଚାୟତ ଥିବା ଯେ ସେ ଜାଗାରେ।
ସେ ଯେହେତୁ ଘୋଟାଲା କରିଛନ୍, ସେ ତାଙ୍କେ ତାଙ୍କର ନିଜ ଦୋଷକେ ଲୁକାବାର୍ ଲାଗି ବୋଲି ସେ ସେଇଦିନ ଏ ଦୋଷଟା ସବକର ଉପରେ ଆରୋପ କରିଛନ୍ତି, ଆପଣଙ୍କର ହିସାବରେ ବ୍ଲକରେ ଆରୋପ କଲା।
ସେଟା ମୁଇଁ କହି ନାଇଁ ପାରେ। ଆକ୍ଚୁଆଲିରେ ମା ମାନେ ଏକା ତାହାକୁ ଅଟକେଇ ଦେଲେ, କ୍ୱେଶ୍ଚନ୍ କଲେ ତାହାକୁ।
ସେ ମା ମାନଙ୍କର ଉପରେ ଯେନ୍ ଦୋଷ ଲଗେଇଛନ୍, ତାଙ୍କର ଭୁଲକେ ଲୁକାବାର୍ ଲାଗି କରିଛନ୍ତି।
ଆମର ହଁ, ହେଇଥାଇପାରେ ସେଟା। ସେ ତାଙ୍କର ଅବଭିୟସଲି କିଛି ନା କିଛି ସେ କିଛି ଗୋଟେ ଲୁକଉଥିବେ। ପ୍ରୋସିଜର ଏତ୍କି ଲେଟ୍ କାଁ କରି ହଉଛି ସେ ଜିନିଷଟା? ଆଉ ଏଥିରେ ବିଭାଗୀୟ ଅଧିକାରୀ ମାନେ ବି କାଣା କହେସନ୍ କି ଧ୍ୟାନ ଦେବାର କଥା, କେନ୍ତା କରି ମା ମାନେ ହଇରାଣ ନାଇଁ ହେବା, କାହିଁକି ଗଭର୍ଣ୍ଣମେଣ୍ଟ ଯାହା ବି କରୁଛେ ସେଟା ଆମର୍ ମାନଙ୍କର ଭଲର ଲାଗି କରୁଛେ। ଯଦି ସେ ଜିନିଷଟା ଆମେ ଆମର ବିଭାଗୀୟ ଅଧିକାରୀ ମାନେ ସେ ଷ୍ଟେପ୍ ଭଲସେ ନାଇଁ ନେବେ ଆଉ ଲୋକଙ୍କର ହେଲ୍ପ ନାଇଁ କରିବେ ବେଲେ ବହୁତ ଖରାପ ଜିନିଷ ହେଇଯିବା ସେ ଜିନିଷଟା।
ସେଇଦିନ ଅଭିଯୋଗ ବି କରିଥିଲେ କି ତାଙ୍କର ଯେନ୍ BLC ଅଛନ୍ କି ଆମର MBK ଅଛନ୍, ସେ ମାନେ ତାଙ୍କର ଯେନ୍ କାମ ମାନେ ହଉଛେ, ସେ ଟୋଟାଲ ମାନେ କିଛି ତଥ୍ୟ ବି ନେଇ ଦେବା ଆଉ ବହୁତ ମାନେ ଲାଖ ଲାଖ ଟଙ୍କାର ହେରଫେର ବି କରୁଛନ୍। ସେଟା ନେଇକିରି ଆଗରୁ ବି ଅଭିଯୋଗ ବି କରିଥିଲେ, ତ ବର୍ତ୍ତମାନ ସୁଦ୍ଧା କିଛି ଫଳପ୍ରଦ ନାଇଁ ହେବା, କାଣା?
ଆକ୍ଚୁଆଲି ମୋ ପାଖକୁ ଓଭର ଟେଲିଫୋନିକାଲି ଅଭିଯୋଗ ଆସିଥିଲା, ଫୋନରେ ମୋତେ କଥା କହିଥିଲେ। ତାର ସହିତ ଗ୍ରିଭାନ୍ସ ମାନଙ୍କୁ ବି ସେମାନେ ଯାଇଛନ୍ତି, ମୁଁ ଜାଣିଛି। ଜିଲ୍ଲାପାଳଙ୍କ ଗ୍ରିଭାନ୍ସକୁ ଆଟେଣ୍ଡ କରିଥିଲେ ପାଇକମାଲରେ ଏବଂ ପଦମପୁରରେ ବି ଆଟେଣ୍ଡ କରିଥିଲେ। ତାର କପି ଏପର୍ଯ୍ୟନ୍ତ ଆସିନି, କିନ୍ତୁ ମୁଁ ଜାଣିଛି ଯେ ଆମର ଯିଏ MBK ଯିଏ ଅଛନ୍ତି ଶାରଦା ବଢ଼େଇ, ତାଙ୍କ ନାଁରେ ତାନେ ବହୁତ ଗୁଡ଼ିଏ ଅଭିଯୋଗ ଆସିଛି, ଯେଉଁଥିରେ କି ଆମର ସୌଦାମିନୀ ତ୍ରିପାଠୀ, ଯିଏକି ଆମର ଏକ୍ସ ସରପଞ୍ଚ ଥିଲେ କାଂସରା ଜିପିର, ଆମର ପାଇକମାଲ ବ୍ଲକର, ତଥା ଏବେ ବର୍ତ୍ତମାନ ସେ ମେମ୍ବର ଅଛନ୍ତି GPLFର, ତାଙ୍କର ସହିତ ଆଉ ଅନେକ ଗୁଡ଼ିଏ ଆମର ମେମ୍ବର ମାନେ ଅଭିଯୋଗ କରିଥିଲେ ୟା ଉପରେ। ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଛି, ଯେଉଁଟାକି ତାନେ ଶାରଦା ବଢ଼େଇ କରୁଛି, ମନ ଇଚ୍ଛା କାର୍ଯ୍ୟ କରୁଛି ବୋଲି ଅନେକ ଗୁଡ଼ିଏ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଉପରେ ମୁଁ ବିଡ଼ିଓଙ୍କ ସହିତ କଥା ହେଉଛି, ବିଡ଼ିଓଙ୍କୁ ତାନେ ତାକୁ ତଦନ୍ତ କରୁଛି। ଦରକାର ହେଲେ ମୁଁ ନିଜେ ବି ଯାଇକି ତଦନ୍ତ କରିକି ଯାହା ତଦନ୍ତରେ ଫଳାଫଳ ହେବ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।